କାଭ୍ୟା। ଓଁ ମହାଗଣାଧିପତୟେ ନମଃ। ଶ୍ରୀ ସୀତାରାମାଭ୍ୟାମ ନମଃ। ଶ୍ରୀ ରାଧାକୃଷ୍ଣାଭ୍ୟାମ ନମଃ। ଶ୍ରୀ ଜଗନ୍ନାଥ ଦେବୋ ଜୟତି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ, ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିବ୍ୟ ଆତ୍ମନ ହେ ଦର୍ଶକ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ, ଭକ୍ତିମତୀ ମା ମାନେ, ଭକ୍ତମାନେ, ଆପଣମାନେ ଯେଉଁମାନେ ଶିବଙ୍କର ଏଇ କଥାମୃତ ଶିବ ଚରିତ୍ରରେ ମନୋନିବେଶ କରୁଛନ୍ତି, ଆପଣମାନଙ୍କ ପାଇଁ ଏକଥା ମଧ୍ୟ କହିଦେବା ଉଚିତ ମନେ କରୁଛି ଯେ ଶିବ ହେଉଛନ୍ତି ଏ ଜଗତରେ ଏକମାତ୍ର ଦେବତା, ଯିଏକି ସବୁବେଳେ ଭଗବାନ ବିଷ୍ଣୁଙ୍କର ସେବାରେ ତତ୍ପର ରହିବାର ଅପୂର୍ବ ଶିକ୍ଷା ଆମକୁ ପ୍ରଦାନ କରିଛନ୍ତି ଏବଂ ଯୁଗ ଯୁଗ ଧରି, କାଳ କାଳ ଧରି ତାଙ୍କର ସେଇ ଅଂଶାବତାର ଭାବରେ ସେ ଏବେ ମଧ୍ୟ ପୃଥିବୀରେ ଅଛନ୍ତି। ଆପଣମାନେ ବିସ୍ମିତ ହେବେ, କ'ଣ ଏବେ ମଧ୍ୟ ଅଛନ୍ତି ନା? ହଁ, ସିଏ ହେଉଛନ୍ତି ଶିବଙ୍କର ଏକାଦଶ ଅବତାର ଏବଂ ଯିଏ ହେଉଛନ୍ତି ସ୍ୱୟଂ ହନୁମାନ। ଜାନି ରାମ ସେବା ସରସ ସମୁଝି କରବ ଅନୁମାନ, ପୁରଖାତେ ସେବକ ଭେ ହରତେ ଭେ ହନୁମାନ। ସନ୍ତ ଶିରୋମଣି ତୁଳସୀଦାସ ମହାରାଜ କହିଲେ, ଯେତେବେଳେ ଦେବତାମାନେ ବିଭିନ୍ନ ରୂପ ଧରିକି ଆସିଲେ, ପୃଥିବୀରେ ପହଞ୍ଚିଲେ ଭଗବାନ ରାମଙ୍କର ସେବା କରିବା ପାଇଁ, ଯେତେବେଳେ ବାନର ରୂପ ଧରି ଆସି ସେମାନେ ଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଲେ ବାନର ଭଲ୍ଲୁକ ଭାବରେ, ସେତେବେଳେ ଶଙ୍କର ଭଗବାନ କୈଳାସର ଉତ୍ତୁଙ୍ଗ ଶିଖର ଉପରେ ପାର୍ବତୀ ମହାରାଣୀଙ୍କୁ କହିଲେ, ପାର୍ବତୀ, ଏବେ ମୋର ଯିବାର ସମୟ ହେଇଗଲା। କାହିଁକିନା ଦେବତାମାନଙ୍କର ଯେଉଁ ସ୍ତୁତି, ସେମାନଙ୍କ ଭିତରେ ଯେଉଁ ଶରଣାଗତିର ଅପୂର୍ବ ବିଭୂତି ପ୍ରକଟିତ ହେଲା, ଭଗବାନ ବିଷ୍ଣୁ ତ କହିଲେ ସେ ରାମ ରୂପରେ ଅବତୀର୍ଣ୍ଣ ହେବେ, ଏବେ ମୋତେ ମଧ୍ୟ ଅବତୀର୍ଣ୍ଣ ହେବା ପାଇଁ ପଡ଼ିବ, ମର୍ତ୍ତ୍ୟକୁ ଯିବାକୁ ହେବ। ପାର୍ବତୀ ମହାରାଣୀ କହିଲେ, ସ୍ୱାମୀ, ଆପଣ ତ ହେଉଛନ୍ତି ମୋର ପ୍ରଭୁ, ମୋର ସେବ୍ୟ, ଯଦି ଆପଣ ମର୍ତ୍ତ୍ୟକୁ ପଳେଇବେ ତାହେଲେ ମୁଁ ଏଠି କାହାର ସେବା କରିବି? ହସିଦେଲେ ଶଙ୍କର ଭଗବାନ, କହିଲେ, ଶୁଣ ପାର୍ବତୀ, ମୁଁ ଏଠି ମଧ୍ୟ ରହିବି, ସେଠି ମଧ୍ୟ ବିଦ୍ୟମାନ ରହିବି। ଅର୍ଥାତ୍ ମୁଁ ଗୋଟିଏ ଅଂଶ ନେଇ ହନୁମାନ ରୂପରେ ମୋର ଏକାଦଶ ଅବତାର ଭାବରେ ପୃଥିବୀରେ ଯାଇ ପହଞ୍ଚିବି, ବାନର ରୂପ ଧାରଣ କରିବି, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବି ଏବଂ ଦାସ୍ୟ ଭକ୍ତିର ସେବା ଭାବର ଅପୂର୍ବ ଆଦର୍ଶ ମଧ୍ୟ ପୃଥିବୀରେ ମୁଁ ସଂସ୍ଥାପନ କରିବି। ମା ପାର୍ବତୀ ପଚାରିଲେ, କହିଲେ, ସ୍ୱାମୀ, ଇଏ କି ଅସାମଞ୍ଜସ୍ୟ କଥା ହେଲା? କାରଣ ରାବଣ ଆପଣଙ୍କର ଭକ୍ତ, ଆପଣ ତ ରାବଣକୁ ସବୁ ଦେଇଛନ୍ତି, ସବୁ ଐଶ୍ୱର୍ଯ୍ୟ, ସବୁ ବିଭୂତି ଆପଣଙ୍କ କୃପାରୁ ରାବଣ ଲାଭ କରିଛି। ଆପଣ ରାବଣର ରକ୍ଷକ, ରକ୍ଷକ ହେଇ ଏବେ ପୁଣି ଆପଣ ତାର ଭକ୍ଷକ କେମିତି ହେବେ? ରାମଙ୍କ ପକ୍ଷରେ ରହିବେ ମାନେ ରାବଣଙ୍କ ସହିତ ରାମଙ୍କର ଯୁଦ୍ଧ ହେବ ଏବଂ ସେ ଯୁଦ୍ଧରେ ଆପଣ ରାମଙ୍କୁ ସହାୟତା କରିବେ ମାନେ ରାବଣ ବିପକ୍ଷରେ ଆପଣ ରହିଲେ। ଶଙ୍କର ଭଗବାନ କହିଲେ, ପାର୍ବତୀ, ଅତି ଦୁଃଖର କଥା, ରାବଣର ପ୍ରାରବ୍ଧ ଏତେ ବଳବାନ, ଏତେ ବଳିୟାର ଅଛି, ରାବଣର ତପସ୍ୟାର ଶକ୍ତି ଏବେ ମଧ୍ୟ କ୍ଷୀଣ ଅବସ୍ଥାକୁ ଆସିନି, ଆସିବାକୁ କିଛି ସମୟ ବାକି ଅଛି। କାରଣ ସିଏ ଅହଙ୍କାରରେ ଏତେ ପ୍ରମତ୍ତ। ସେ ରାବଣ ଧର୍ମାଚରଣ କରୁଛି, ରାବଣ ଯଜ୍ଞ କରୁଛି, ତାର ପ୍ରଜାମାନଙ୍କୁ ମଧ୍ୟ ସେଥିରେ ସିଏ ଉତ୍ସାହିତ କରୁଛି, ତୁମେ ସମସ୍ତେ ଅଗ୍ନିହୋତ୍ର କର, ଯଜ୍ଞ କର, ଦେବାରାଧନା କର, ସେ ଶିବଙ୍କର ପୂଜା କର। ଇଏ ସବୁ ଭିତରେ ରାବଣର ଯେଉଁ ଦେବତାମାନଙ୍କ ପ୍ରତି ବିଦ୍ୱେଷ ଭାବନା, ରାବଣର ଯେଉଁ ଅତ୍ୟାଚାର ଅନାଚାର ଏବଂ ବିଶେଷ କରି ଇଏ ଜଗତରେ ଅଧର୍ମକୁ ପରିବ୍ୟାପ୍ତ କରିବା ପାଇଁ ରାବଣ ଯେଭଳି ଚାହୁଁଛି ଏବଂ ଦେବତାମାନଙ୍କ ଉପରେ ତାର ଯେଉଁ ଅଧିକାରକୁ ସାବ୍ୟସ୍ତ କରୁଛି, ସବୁ ଦେବତାମାନଙ୍କୁ ତାର କାର୍ଯ୍ୟରେ ଲଗେଇ ଦେଇଛି। ପାର୍ବତୀ, ତୁମେ ଆଶ୍ଚର୍ଯ୍ୟ ହେବ, ମୁଁ ତ ଭୋଳା ବାବା, ସେଇ ଭାବରେ ଲୋକମାନେ ମୋତେ ଜାଣନ୍ତି। ମୁଁ ମଧ୍ୟ ଟିକେ ଦୟାର୍ଦ୍ର ଚିତ୍ତ ହେଇଯାଇଛି, କାରଣ ରାବଣର ଭାବ ଭକ୍ତିରେ ମୁଁ ଟିକେ ଦ୍ରବୀଭୂତ ଅଛି। କ'ଣ କରିବି? ରାବଣ ଯେମିତି ବିଭିନ୍ନ ଦେବତାମାନଙ୍କୁ ଡକେଇକି ବିଭିନ୍ନ ସେବା ନେଉଛି, ମୋତେ ମଧ୍ୟ ଡାକୁଛି ଯେ ମୁଁ ସମୟ ଥିଲା ମୁଁ କୈଳାସ ଯାଉଥିଲି, ଆପଣଙ୍କର ପୂଜାର୍ଚ୍ଚନା କରୁଥିଲି, କିନ୍ତୁ ହେ ଶଙ୍କର ଭଗବାନ, ଏବେ ମୁଁ ଆପଣଙ୍କ ପାଖକୁ ଆଉ ଯାଇପାରିବିନି। ଆପଣ ମୋର ସେବ୍ୟ, ଆପଣ ମୋର ପୂଜ୍ୟ, ସବୁକିଛି ହେଲେ ମଧ୍ୟ ଆପଣ ଆପଣଙ୍କ ସମୟ ଦେଖିକି ପଳେଇ ଆସିବେ, ଏଠି ଲଙ୍କାରେ ପହଞ୍ଚିବେ, ମୁଁ ଆପଣଙ୍କର ପୂଜା ସାରିଲା ପରେ ଆପଣ ପୁଣି ପଳେଇବେ। ମୋତେ ଏମିତି ମଧ୍ୟ, ମୁଁ ତାର ଗୁରୁ ହେଲେ ଗୁରୁକୁ ମଧ୍ୟ ଏମିତି ଗୋଟେ ତଣ୍ଡରେ ରାବଣ ପକେଇଛି। ତା ଛଡ଼ା ତମ ମନକୁ ଏଇ ଯେଉଁ ଭାବନା ଆସୁଛି ଯେ ମୁଁ ରାବଣକୁ ସବୁକିଛି ଦେଇଛି, ତାଠୁ ସବୁକିଛି କେମିତି ଛଡ଼େଇ ନେବାକୁ ଚାହୁଁଛି, ତାର ଉତ୍ତର ମୁଁ ରଖୁଛି ପାର୍ବତୀ, ଯେ ଯେମିତି ଅଷ୍ଟବସୁ, ଯେମିତି ନବଗ୍ରହ, ଯେମିତି ଦ୍ୱାଦଶ ଆଦିତ୍ୟ, ସେଇଭଳି ମୁଁ ହେଉଛି ରୁଦ୍ର, ଏକାଦଶ ରୁଦ୍ର। ରାବଣ ଯେତେବେଳେ ମୁଁ ପ୍ରସନ୍ନ ହେଇକି ଛିଡ଼ା ହେଇଛି, ରାବଣ ହୋମ ଅନଳରେ ତାର ଗୋଟିଏ ମସ୍ତକ ମଧ୍ୟ ମୋଡ଼ିକି ପକେଇଦେଲା। ମୁଁ ଅମୃତ ଦୃଷ୍ଟିରେ ଚାହିଁଛି, ରାବଣ ଆଉ ଗୋଟେ ମୁଣ୍ଡ ତୋର ହେଇଯାଉ। ପୁଣି ଗୋଟେ ମୁଣ୍ଡ ମୋଡ଼ିକି ପକେଇଲା, ପୁଣି ଗୋଟେ ମୁଣ୍ଡ ପା, ପୁଣି ଗୋଟେ ମୋଡ଼ିକି ପକେଇଲା, ମୁଁ କହିଲି ପୁଣି ଗୋଟେ ମୁଣ୍ଡ ପା। ଏଇଭଳି ଭାବରେ ରାବଣ 10 ମୁଣ୍ଡକୁ ମୋଡ଼ିକି ଦେଲା, 10 ରୁଦ୍ରଙ୍କୁ ପ୍ରସନ୍ନ କରାଇଲା। 10 ରୁଦ୍ର ମୋର ପ୍ରୀତ ପ୍ରସନ୍ନ ହେଇଗଲେ। କିନ୍ତୁ ରାବଣର ବୁଝିବାର ଥିଲା ଯେ ମୁଁ ହେଉଛି ଏକାଦଶ ରୁଦ୍ର, ତେଣୁ 10 ରୁଦ୍ରଙ୍କୁ ସେ ସନ୍ତୁଷ୍ଟ କଲା। ଶେଷତମ ରୁଦ୍ର ଏକାଦଶ ରୁଦ୍ରଙ୍କୁ ସେ ସନ୍ତୁଷ୍ଟ କରିପାରି ନାହିଁ। ତେଣୁ ମୁଁ ମୋର ଏକାଦଶ ଅଂଶରେ ବର୍ତ୍ତମାନ ଜଗତରେ ଅବତୀର୍ଣ୍ଣ ହେବି। ମୋର ଏକାଦଶ ରୁଦ୍ରାବତାର ଭାବରେ ମୁଁ ହନୁମାନଙ୍କ ରୂପ ଧାରଣ କରିବି ଏବଂ ରାମ ଭକ୍ତିର ରାମ ସେବକ ଭାବରେ, ରାମଙ୍କର ଦାସ ଭାବରେ ମୁଁ ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରିବାକୁ ଯିବି। ଯେତେବେଳେ ଶଙ୍କର ଭଗବାନ ଆସି ପହଞ୍ଚିଲେ, ଏଇଭଳି ଭାବରେ ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ରାମଙ୍କ ପ୍ରତି ଯେଉଁ ପ୍ରୀତି, ସେ ପ୍ରୀତିକୁ ସେ ପ୍ରଦର୍ଶନ କଲେ ଏବଂ ଆପଣମାନେ ବିସ୍ମିତ ହେବେ। ଭଗବାନ ରାମ ଯେତେବେଳେ ହନୁମାନଙ୍କୁ ଏକଥା ମଧ୍ୟ କହୁଛନ୍ତି, ଇଏ ଜଗତରେ ଦେହଧାରୀ ଦେବ, ଦାନବ, ମାନବ, ନାଗ, ଯକ୍ଷ, କିନ୍ନର, କିମ୍ପୁରୁଷ, ସିଦ୍ଧ, ଚାରଣ, ବିଦ୍ୟାଧର, ଏମିତି ଜଗତରେ କେହି ନାହିଁ ଯିଏକି ତୋ ପରି ମୋର ଉପକାର କରିପାରିବ ଏବଂ ମୁଁ ତୋର ପ୍ରତ୍ୟୁପକାର କରିପାରିବି ନାହିଁ। ପ୍ରଭୁ ନିଜର ଅକ୍ଷମତାକୁ ବ୍ୟକ୍ତ କରିଛନ୍ତି ଏବଂ ମୁଁ ଜନ୍ମ ଜନ୍ମାନ୍ତର ଧରି ତୋ ନିକଟରେ ଋଣୀ ହେଇକି ରହିଗଲି। ସୁନୁ କପି ତୋର ଉରିନ ମେ ନାହିଁ, ମୁଁ ତୋ ଋଣକୁ ପରିଶୋଧ କରିପାରିବି ନାହିଁ। ତେଣୁ ଯେତେବେଳେ ଶଙ୍କର ଭଗବାନଙ୍କର ମହୋତ୍ସବ, ଯେତେବେଳେ ଶିବଙ୍କର ମହୋତ୍ସବ, ମହାଶିବ ରାତ୍ରିର ପର୍ବ ଏବଂ ଇଏ ସହର ନଗର ଜନପଦ ସମଗ୍ର ଭାରତ ବର୍ଷରେ ସମଗ୍ର ପୃଥିବୀରେ ଯେତେ ଶିବାଳୟ, ଯେତେ ଶିବଙ୍କର ମନ୍ଦିର, ଯେତେ ଶିବଙ୍କର ଆଶ୍ରମ ଆସ୍ଥାନ, ସବୁଠି ଯେମିତି ଉତ୍ସବ ହେବ, ଆମେ ଆଶା କରିବା ଯେତେ ହନୁମାନଙ୍କର ମନ୍ଦିର ରହିଛନ୍ତି, ଯେହେତୁ ହନୁମାନ ହେଉଛନ୍ତି ରୁଦ୍ରଙ୍କର ଏକାଦଶ ଅବତାର, ତେଣୁ ସମସ୍ତ ହନୁମାନଙ୍କର ମନ୍ଦିରମାନଙ୍କରେ ମଧ୍ୟ ଆମେ ନିବେଦନ କରିବା ସେ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କୁ, ପୂଜକମାନଙ୍କୁ, ସେମାନେ ମଧ୍ୟ ଶିବଙ୍କର ଏଇ ମହାଶିବରାତ୍ରିର ମହୋତ୍ସବ ପାଳନ କରିବା ଉଚିତ। ଅତି ଅପୂର୍ବ ସେଇ ଶିବଙ୍କର ଚରିତ, ସେଇ ଶିବଙ୍କର ନାମ, ସେଇ ଶିବଙ୍କର ରୂପ, ସେଇ ଶିବଙ୍କର ତତ୍ତ୍ୱ ଏବଂ ଦର୍ଶନ। ଏବେ ଆପଣମାନଙ୍କୁ ମୁଁ ନେଇଯାଉଛି ଗୋଟିଏ ଅପୂର୍ବ ଆଖ୍ୟାନ ଭିତରକୁ। ସେଇ ଶିବଙ୍କର ଯେଉଁ ଲୀଳାର ଗୋଟିଏ ଦିଗନ୍ତ ଭିତରକୁ ମୁଁ ଆପଣମାନଙ୍କୁ ନେବା ପାଇଁ ଚାହୁଁଛି। ସେ କଥାଟି ହେଉଛି ଯେ ଯେତେବେଳେ ଶଙ୍କର ଭଗବାନ ବିବାହ କଲେ, କାହାକୁ ବିବାହ କଲେ ନା ଦକ୍ଷ ପ୍ରଜାପତିଙ୍କର ଯେଉଁ 50 କନ୍ୟା ଥିଲେ, ବିଭିନ୍ନ ଦେବତା ବିଭିନ୍ନ ଋଷିମାନଙ୍କୁ ସେ ସମ୍ପ୍ରଦାନ କରିଥିଲେ। ତାଙ୍କର ଏକତମା କନ୍ୟା ଯାହାଙ୍କର ନାମ ଥିଲା ସତୀ, ସେଇ ସତୀଙ୍କୁ ବିବାହ କରିଥିଲେ ଶଙ୍କର ଭଗବାନ। ଆମେ ସମସ୍ତେ କହୁଛେ ଶିବ ପାର୍ବତୀ, କିନ୍ତୁ ପାର୍ବତୀଙ୍କର ପୂର୍ବଜନ୍ମଟା କ'ଣ ଥିଲା? ପାର୍ବତୀ ପୂର୍ବଜନ୍ମରେ ସେ ଥିଲେ ସତୀ ଏବଂ ସେ ସତୀଙ୍କୁ ବିବାହ କରିଥିଲେ ଶଙ୍କର ଭଗବାନ। ଥରେ କ'ଣ ହେଲା ନା ଗୋଟେ ତ୍ରେତୟାର କଥା ଇଏ, ଶଙ୍କର ଭଗବାନଙ୍କର ମନ ବଳିଲା ଯେ ମୁଁ ଟିକେ ଯିବି ସତ୍ସଙ୍ଗ କରିବା ପାଇଁ, କୈଳାସ ଶିଖରକୁ ତ୍ୟାଗ କରିବା ପାଇଁ ଶଙ୍କର ଭଗବାନ ଚାହିଁଲେ। ମା ସତୀ ପଚାରିଲେ, ସ୍ୱାମୀ ଆପଣ କୁଆଡ଼େ ବାହାରିଛନ୍ତି କି? ନା ହଁ, ସେ ଯେଉଁ ଅଗସ୍ତି ମୁନିଙ୍କର ଆଶ୍ରମକୁ ମୁଁ ଟିକେ ଯାଉଛି। ଋଷି ଅଗସ୍ତି ବଡ଼ ତତ୍ତ୍ୱବେତା ଅଟନ୍ତି ଏବଂ ରାମ କଥାର ସମର୍ଥ ବକ୍ତା ମଧ୍ୟ ଅଟନ୍ତି। ସିଏ ସୁନ୍ଦର ଭାବରେ ସେଠି ସତ୍ସଙ୍ଗ ହେଉଛି, ହରିକଥା ହେଉଛି, ରାମ କଥା ହେଉଛି, ତେଣୁ ମୁଁ ଟିକେ ସତ୍ସଙ୍ଗରେ ଯୋଗ ଦେବି। ଅତଏବ ଏଇ ଯେଉଁ ସତ୍ସଙ୍ଗକୁ ଆସିଲେ, ସତୀ ମହାରାଣୀ କହିଲେ, ସ୍ୱାମୀ ଆପଣ ତ ଯିବେ, ମୁଁ ମଧ୍ୟ ଟିକେ ଆପଣଙ୍କ ସାଙ୍ଗରେ ଯାଆନ୍ତି।
ନା, ମୋର କିଛି ଆପତ୍ତି ନାହିଁ, ତୁମେ ଆସିପାର। ଶିବ ଏବଂ ସତୀ ଉଭୟେ ଆସି ପହଞ୍ଚିଲେ ଏ ମର୍ତ୍ତ୍ୟଭୂମିରେ, ଯେଉଁଠି ଅଛି ଅଗସ୍ତିଙ୍କର ଆଶ୍ରମ। ଯିଏ କୁମ୍ଭଜ ଋଷି ଅଗସ୍ତି, କୁମ୍ଭରୁ ଯାହାଙ୍କର ଜନ୍ମ, ଯାହାଙ୍କର ନାମ ହେଉଛି କୁମ୍ଭଜ। ଏବଂ ଅନନ୍ତକୁ ଯଦି ଶାନ୍ତ କିଏ କରିଥିଲେ, ଆମେ ଯେଉଁ ଅନନ୍ତ ସିନ୍ଧୁର କଥା କହୁଛେ, ଯେ ଗଣ୍ଡୁଷ ଜଳମାତ୍ର କରି ସେ ସମଗ୍ର ସମୁଦ୍ରକୁ, ସପ୍ତ ସିନ୍ଧୁକୁ ସେ ଚଳୁରେ ପାନ କରିଦେଇଥିଲେ, ଏମିତିକା ଯେଉଁ ମହାତ୍ମା ଅଗସ୍ତି, ସେ ଅଗସ୍ତିଙ୍କ ଆଶ୍ରମରେ ପହଞ୍ଚିଲେ। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗୟେ କୁମ୍ଭଜ ଋଷି ପାହି। ଯେତେବେଳେ ଆସି ପହଞ୍ଚିଲେ ସତ୍ସଙ୍ଗରେ, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ଆଚାର୍ଯ୍ୟ ଶଙ୍କର କହୁଛନ୍ତି, କହିଲେ ସତ୍ସଙ୍ଗରେ କ'ଣ ନ ମିଳିବ? ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ନିସଙ୍ଗତ୍ୱେ ନିର୍ମୋହତ୍ୱം, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱം, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତିಂ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଆରମ୍ଭ ହେଲା ସତ୍ସଙ୍ଗରୁ, ସରିଲା ଜୀବନ ମୁକ୍ତିରେ। ତେଣୁ ସତ୍ସଙ୍ଗ ସବୁକିଛି ଦାନ କରିପାରେ। ଶଙ୍କର ଭଗବାନ ଆସିଲେ, ଶିବ ଏବଂ ସତୀ ଉଭୟେ ରାମ କଥା ମଧ୍ୟ ଶ୍ରବଣ କଲେ। ଶ୍ରବଣ କରିବା ପରେ ଶିବ ଏବଂ ସତୀ ପୁଣି ଫେରିଲେ କେଉଁଠିକି? କୈଳାସକୁ। ଯେତେବେଳେ କୈଳାସକୁ ଫେରୁଛନ୍ତି, ସେତେବେଳେ ଏ ତ ତ୍ରେତୟା ଯୁଗର କଥା ନା, ସେତେବେଳକୁ ଭଗବାନ ରାମଙ୍କର ଲୀଳା ଗତିଶୀଳ ହେଇଯାଇଛି। ଲୀଳା ଯାଇ ପହଞ୍ଚିଛି କେଉଁ ସ୍ଥାନରେ ନା, ଯେତେବେଳେ ସୀତାହରଣ ହେଇଯାଇଛି ଏବଂ ପ୍ରଭୁ ରାମ ଭାରି ବିରହ ବ୍ୟାକୁଳିତ ଅବସ୍ଥାରେ ସୀତାଙ୍କୁ ଅନ୍ୱେଷଣ କରୁଛନ୍ତି, ଖୋଜୁଛନ୍ତି। ଧାର ଧାର ନୟନରୁ ନୀର ଝରି ପଡ଼ୁଛି, ହା ସୀତା ହା ସୀତା ଧ୍ୱନି ମୂର୍ଚ୍ଛିତ ହେଉଅଛି ଏବଂ ବନଭୂମି ଏବଂ ଆକାଶ ପାତାଳ ସର୍ବତ୍ର ଅପୂର୍ବ ଶିହରଣ ସୃଷ୍ଟି ହେଉଛି, କାରଣ ପ୍ରଭୁ କାନ୍ଦୁଛନ୍ତି ଏବଂ ପ୍ରଭୁ ନ ଜାଣିବା ପରି ସମସ୍ତଙ୍କୁ ପଚାରୁଛନ୍ତି। ଏ ତ ଲୀଳା। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟନୀ। ତୁମେ ମୋର ମୃଗନୟନୀ ସୀତାକୁ ଦେଖିଛ କି? ହେ ପର୍ବତ, ହେ ବୃକ୍ଷ, ହେ ଜଡ଼, ହେ ଚେତନ, ହେ ପଶୁ, ହେ ପକ୍ଷୀ, ସମସ୍ତଙ୍କୁ ପଚାରୁଛନ୍ତି। ଖଗ ମୃଗ ସହିତ ଜଡ଼ ଚେତନ ଏ ସମସ୍ତଙ୍କୁ ସେ ପଚାରୁଛନ୍ତି ଯେ ତୁମେ ଦେଖିଛ କି? ସେତିକି ବେଳେ ଆକାଶ ମାର୍ଗରେ ଯେତେବେଳେ ପଳେଇ ଯାଉଛନ୍ତି ଶିବ ଏବଂ ସତୀ, ଶିବ କ'ଣ କଲେ? ଶିବ ଜାଣିଲେ ଯେ ମୋ ପ୍ରଭୁ ଭଗବାନ ରାମ ସିଏ ତ ବଡ଼ ବିଚିତ୍ର ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ତେଣୁ ଶଙ୍କର ଭଗବାନ ସେଇ ଆକାଶ ମାର୍ଗରେ ରହି ଭଗବାନଙ୍କର ଜୟ ଜୟକାର କଲେ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦଣ୍ଡବତ କଲେ, ପ୍ରଣିପାତ କଲେ, ପ୍ରଣତି ଢାଳିଲେ, ନମସ୍କାର ହେଲେ, ପ୍ରଣାମ କଲେ। ଜୟ ସଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜନ ସାବନ। ଜୟ ସଚ୍ଚିଦାନନ୍ଦ ଜଗ ପାବନ, ସଚ୍ଚିଦାନନ୍ଦ ପ୍ରଭୁ ରାମଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ସତୀ ମହାରାଣୀ କଥାର ଖିଅଟିକୁ ଧରିଲେ। ସତୀ ଭାବିଲେ, କହିଲେ ମୋ ସ୍ୱାମୀ ତ ଜଗତବନ୍ଦ୍ୟ ଜଗଦୀଶ୍ୱର, ଜଗତର ଏକମାତ୍ର ଆରାଧ୍ୟ ଈଶ୍ୱର ଅଟନ୍ତି। ସମସ୍ତେ ତାଙ୍କୁ ଜୁହାର ହୁଅନ୍ତି, ନମସ୍କାର କରନ୍ତି, ପ୍ରଣାମ କରନ୍ତି। ସିଏ ପୁଣି କାହାକୁ ଜୁହାର ହେଉଛନ୍ତି, ପ୍ରଣାମ କରୁଛନ୍ତି? ସତୀ ପଚାରିଲେ, କହିଲେ ସ୍ୱାମୀ ଆପଣ କାହାଙ୍କୁ ପ୍ରଣାମ ଜଣେଇଲେ, ପୁଣି ଜୟ ଜୟକାର ଉଚ୍ଚାରଣ କଲେ, କାହାଙ୍କୁ ଆପଣ ସଚିଦାନନ୍ଦ ବୋଲି ସମ୍ବୋଧନ କଲେ? ଭଗବାନ ରାମ। ଏଇ ଭଗବାନ ରାମ, ଶଙ୍କର ଭଗବାନ କହିଲେ ଭଗବାନ ରାମଙ୍କୁ ଟିକେ ଦେଖ, ଇଏ ହେଉଛନ୍ତି ସେଇ ଭଗବାନ ରାମ, ଇଏ ହେଉଛନ୍ତି ମୋର ପ୍ରଭୁ, ଇଏ ହେଉଛନ୍ତି ମୋର ସେବ୍ୟ, ଇଏ ହେଉଛନ୍ତି ମୋର ପ୍ରାଣ ସର୍ବସ୍ୱ। ମୁଁ ଯାହାଙ୍କୁ ଧ୍ୟାନ କରେ, ଯାହାଙ୍କର ନାମ ନିତ୍ୟ ନିରନ୍ତର ଗାନ କରେ, ହେ ସତୀ, ଇଏ ହେଉଛନ୍ତି ସେଇ ରାମ, ତାଙ୍କୁ ଟିକେ ଦର୍ଶନ କର। ସତୀ ମହାରାଣୀ ପଚାରିଲେ, କହିଲେ ସ୍ୱାମୀ ଆପଣ ଏଇ ଦଶରଥ ନନ୍ଦନ ରାମଙ୍କୁ ସଚିଦାନନ୍ଦ ବୋଲି କହୁଛନ୍ତି, ପୁଣି ପ୍ରଣାମ କରୁଛନ୍ତି। କହିଲେ ଅସୁବିଧା କ'ଣ ହେଲା? ନା ସ୍ୱାମୀ ଆପଣ ୟାଙ୍କୁ ସତ୍ ଚିତ୍ ଆନନ୍ଦ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେ ଯଦି ଇଏ ପ୍ରକୃତରେ ସତ୍, ଇଏ ମିଥ୍ୟା ମୃଗ ପଛରେ କାହିଁକି ଗୋଡ଼େଇଥିଲେ? ଯଦି ଇଏ ସତ୍, ତାହେଲେ ସେ ମିଥ୍ୟା ପଛରେ କାହିଁକି ଧାଇଁଥିଲେ? ଆପଣ କହୁଛନ୍ତି ଇଏ ଚିତ୍, ଯଦି ୟାଙ୍କର ଚିତ୍ ଶକ୍ତି ଅଛି, ଇଏ ଜାଣିପାରୁନାହାନ୍ତି କେଉଁ କେଉଁ ବସ୍ତୁ ଭିତରେ ଜୀବନ ଅଛି କି ନ ଅଛି। ଇଏ ଜଡ଼ ବସ୍ତୁମାନଙ୍କୁ, ପର୍ବତମାନଙ୍କୁ ବି ପଚାରୁଛନ୍ତି ଯେ ମୋ ସୀତା କେଉଁଠି ଅଛି? ପର୍ବତର କ'ଣ ପ୍ରାଣ ଅଛି, ଜୀବନ ଅଛି, ସେ ଉତ୍ତର ଦେବ? ଇଏ କାଷ୍ଠ, ପାଷାଣ, ତରୁତୃଣ ଯାହାକୁ ଦେଖିଲେ ସମସ୍ତଙ୍କୁ ପଚାରୁଛନ୍ତି। ଇଏ ଚିତ ହେବେ କେମିତି? ଯିଏ ସ୍ୱୟଂ ଆନନ୍ଦ କନ୍ଦ, ସିଏ ଏମିତି କ୍ରନ୍ଦନ ଧ୍ୱନିରେ ଜଗତକୁ ମୂର୍ଚ୍ଛିତ କରି ପକାଉଛନ୍ତି କାହିଁକି? କାରଣ କ'ଣ? ଇଏ ସଚିଦାନନ୍ଦ ହେଇପାରିବେନି। ଶଙ୍କର ଭଗବାନ ବହୁ ମତେ ବୁଝେଇଲେ, ଲୋକମତରେ ବୁଝେଇଲେ, ଜ୍ଞାନ ମତରେ, ବେଦ ମତରେ ମଧ୍ୟ ବୁଝେଇଲେ, ଶାସ୍ତ୍ରୀୟ ପ୍ରମାଣ ଧାରାରେ ବୁଝେଇଲେ। କିନ୍ତୁ ଯେତେ ବୁଝେଇଲେ ମଧ୍ୟ ସତୀ ପ୍ରବୋଧିତା ହେଲେ ନାହିଁ। ଯଦି ସତୀ ପ୍ରବୋଧିତା ହେଲେ ନାହିଁ, ଶଙ୍କର ଭଗବାନ କହିଲେ, ଶୁଣ, ଯେହି ମିଗାଓହି ବେଦ ବୁଧ, ଯାହି ଧରହି ମୁନି ଧ୍ୟାନ, ସୋଇ ଦଶରଥ ସୁତ ଜଗତ ହିତ, କୋଶଲପତି ଭଗବାନ। ଇଏ ହେଉଛନ୍ତି ସେଇ ଆତ୍ମା ରାମ, ଇଏ ହେଉଛନ୍ତି ସେଇ ପରମାତ୍ମା ରାମ। ମୁନି ଏବଂ ଋଷିମାନେ ତାଙ୍କୁ ହିଁ ଧ୍ୟାନ କରନ୍ତି, ମୁଁ ମଧ୍ୟ ତାଙ୍କୁ ହିଁ ଧ୍ୟାନ କରେ। ସେ ମୋର ପ୍ରାଣାରାମ ପୁରୁଷୋତ୍ତମ ଅଟନ୍ତି। ହେ ସତୀ, ତୁମକୁ ମୁଁ ନାନାଦି ଉପଦେଶ ଦେଇ, ଶାସ୍ତ୍ରୀୟ ପ୍ରମାଣ ଦେଇ, ବିଭିନ୍ନ କଥା କହି ବୁଝାଇବାକୁ ଚାହିଁଲି ସତ୍ୟ, ତୁମେ ବୁଝିଲ ନାହିଁ। ଏବେ ଗୋଟେ କାମ କର, जो तुम्हारे मन ଅତି ସନ୍ଦେହୁ, ତୌକି ନ ଯାଇ ପରୀକ୍ଷା ଲେଉ। ଯଦି ତୁମ ମନରେ ଏତେ ସନ୍ଦେହ ଆସୁଛି, ତାହେଲେ ତୁମେ ଯାଅ, ନିଜେ ପରୀକ୍ଷା ନିଅ। ସତୀ କହିଲେ, ହଁ ହଁ, ଠିକ୍ କଥା, ମୋତେ ଯିବାକୁ ହେବ, ମୋତେ ପରୀକ୍ଷା ତ ନେବାକୁ ହେବ। ସତୀ ତାପରେ ଆସିଲେ। ଶଙ୍କର ଭଗବାନ ବଟଦ୍ରୁମ ତଳେ ବସିଛନ୍ତି, ପ୍ରଭୁ ରାମକୁ ଧ୍ୟାନ କରୁଛନ୍ତି। ସତୀ ଏପଟେ ଗଲେ, ଭାବିଲେ କ'ଣ ପରୀକ୍ଷା କରିବି, କ'ଣ ପରୀକ୍ଷା କରିବି? ରାମ ତ ସୀତାଙ୍କୁ ଖୋଜି ଖୋଜି ଆସୁଛନ୍ତି। ତେଣୁ ସତୀ କ'ଣ କଲେ? ଭାବିଲେ ଯଦି ମୁଁ ସୀତାଙ୍କ ରୂପ ଧାରଣ କରିବି, ତାହେଲେ ରାମ ନିଶ୍ଚୟ ଆସିକି ମୋତେ କୋଳାଗ୍ରତ କରିବାକୁ ସମୁଦ୍ୟତ ହେବେ। ଯେତେବେଳେ ସତୀ ବିଚାର କରି କରି ସବା ଶେଷରେ କ'ଣ କଲେ ନା, ପୁନି ପୁନି ହୃଦୟ ବିଚାର କରି ଧରି ସୀତାକର ରୂପ, ସୀତାଙ୍କ ରୂପକୁ ଯେତେବେଳେ ଧାରଣ କଲେ, ରାମ ଆଗେଇ ଆସୁଛନ୍ତି। ଭଗବାନ ରାମ ହେଉଛନ୍ତି ସର୍ବାନ୍ତର୍ଯାମୀ, ସକଳ ଘଟ ନିବାସୀ, ସର୍ବସମର୍ଥ ପ୍ରଭୁ। ସିଏ ତ ଜଗଦୀଶ୍ୱର, କୋଶଳ କିଶୋର, ରାଘବେନ୍ଦ୍ର ସରକାର ସ୍ୱୟଂ। ସିଏ ଜାଣିଦେଲେ, କହିଲେ ଓହୋ। ଭଗବାନ ରାମ କ'ଣ କଲେ ନା, ଜୋରି ପାନି ପ୍ରଭୁ କିହ୍ନ ପ୍ରଣାମୁ, ସୁମିରେ ପିତା ସମେତ ନିଜ ନାମ। ଶଙ୍କର ଭଗବାନଙ୍କର ଧର୍ମପତ୍ନୀ ସତୀ, ସିଏ ଆଜି ସୀତାଙ୍କ ରୂପ ଧାରଣ କରି ମୋ ଆଗରେ ଦଣ୍ଡାୟମାନ ହେଇଛନ୍ତି। କାରଣ ଭଗବାନଙ୍କ ଦୃଷ୍ଟିରେ କିଛି ତ ଅଛପା ରହିବନି, ସିଏ ସର୍ବଦ୍ରଷ୍ଟା। ସତୀଙ୍କର ଯେଉଁ ମାୟାମୟ ରୂପ ସିଏ କଟିଗଲା। ସତୀ ସୀତାଙ୍କ ରୂପ ଧାରଣ କରି ଛିଡ଼ା ହେଇଥିଲେ ସିନା ତାଙ୍କ ରୂପକୁ ଫେରି ଆସିଲେ। ଭଗବାନଙ୍କ ଦୃଷ୍ଟିରେ ଏମିତି ଶକ୍ତି ରହିଛି। ସର୍ବଦ୍ରଷ୍ଟା ସର୍ବାନ୍ତର୍ଯାମୀ ପ୍ରଭୁ ହାତ ଯୋଡ଼ିଦେଲେ, କହିଲେ ମା ସତୀ, ମୁଁ ଦଶରଥ ନନ୍ଦନ ରାମ ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣଙ୍କୁ ପ୍ରଣାମ ଜଣାଉଛି। ସତୀଙ୍କୁ ବଡ଼ ଖରାପ ଲାଗିଲା ଯେ ପ୍ରଭୁ ତ ଜାଣିଦେଲେ, ତାହେଲେ ଏ କଥା ମୁଁ ସ୍ୱାମୀଙ୍କୁ କେମିତି କହିବି? ସ୍ୱାମୀଙ୍କ ପାଖକୁ ଫେରି ଆସିଲେ। ଏପଟେ ଶଙ୍କର ଭଗବାନ ଚିନ୍ତା କଲେ ଯେ ସତୀ ମୋର ଯିଏ ମାତୃ ଅଟନ୍ତି, ମୋର ଯିଏ ମାତୃଦେବୀ ଅଟନ୍ତି, ପ୍ରଭୁ ପତ୍ନୀ ଅଟନ୍ତି, ଯିଏ ମୋର ସେବ୍ୟା, ଯିଏ ମୋର ବନ୍ଦନୀୟା ଆରାଧ୍ୟା ଜଗତଜନନୀ ମା ସୀତା ଠାକୁରାଣୀ, ତାଙ୍କ ରୂପକୁ ସତୀ ଧାରଣ କଲେ। ତାମାନେ ମୋର ପ୍ରଭୁ ପତ୍ନୀଙ୍କ ଅବସ୍ଥାକୁ ସତୀ ପଳେଇ ଆସିଲେ। ଏ ସତୀଙ୍କୁ ମୁଁ ଆଉ ଗ୍ରହଣ କରିବା ସମୀଚୀନ ହେବ କି? ହେବ ନାହିଁ। ଏଇଟା ଧର୍ମାଚରଣର ବିପରୀତ କ୍ରମରେ କଥାଟା ଆସିଯିବ। ତେଣୁ ମୁଁ ସତୀଙ୍କୁ ଆଉ ଗ୍ରହଣ କରିବି ନାହିଁ, ଅର୍ଥାତ୍ ମୁଁ ତାଙ୍କୁ ଆଉ ସ୍ପର୍ଶ କରିବି ନାହିଁ। ଯେତେବେଳେ ଫେରିଲେ, କଥା ହେଇ ହେଇ କଥା ଆସୁଛନ୍ତି, ସତୀ ଯେତିକି ପାଖକୁ ଲାଗି ଆସୁଛନ୍ତି, ଶଙ୍କର ଭଗବାନ ସେତିକି ଘୁଞ୍ଚି ଯାଉଛନ୍ତି। ସତୀ ପୁଣି ପାଖକୁ ଯାଉଛନ୍ତି, ଶିବ ପୁଣି ଘୁଞ୍ଚି ଯାଉଛନ୍ତି। ସତୀ ଜାଣିଦେଲେ ଯେ ପ୍ରଭୁ ମୋତେ ତ୍ୟାଗ କରିଦେଲେ। ଶିବଙ୍କ ପରି ରଘୁପତିଙ୍କର ବ୍ରତଧାରୀ ଇଏ ଜଗତରେ ଏମିତି କିଏ ଅଛି କୁହନ୍ତୁ? ଶିବ ସମ କୋ ରଘୁପତି ବ୍ରତଧାରୀ, ବିନୁ ଅଘତ ଯେ ସତୀ ଅସି ନାରୀ। ସତୀଙ୍କ ପରି ସୁନ୍ଦରୀ, ସତୀ ଶିରୋମଣି, ଯାହାଙ୍କ ନାଁ ହେଉଛି ସତୀ, ତାଙ୍କ ପରି ଧର୍ମପତ୍ନୀଙ୍କୁ, ତାଙ୍କ ପରି ପ୍ରାଣବଲ୍ଲଭା ସହଧର୍ମିଣୀଙ୍କୁ ଶଙ୍କର ଭଗବାନ କହିଲେ, ନା, ମୋର ପ୍ରଭୁପତ୍ନୀଙ୍କ ଦେହକୁ ସେ ଧାରଣ କରିଛନ୍ତି, ତେଣୁ ମୁଁ କେବେ ହେଲେ ତାଙ୍କୁ ଗ୍ରହଣ କରିପାରିବି ନାହିଁ। ସିଏ ମୋର ମାତୃସ୍ଥାନୀୟା, ମାତୃକଳ୍ପା ହେଇଗଲେ। ତେଣୁ ଶିବଙ୍କ ପରି ଏମିତି ବ୍ରତଧାରୀ କିଏ ଅଛି ଯିଏ ନିଜ ସ୍ତ୍ରୀଙ୍କୁ ମଧ୍ୟ ତ୍ୟାଗ କରିଦେଲେ ରାମଙ୍କ ବ୍ରତ ନିର୍ବାହ କରିବା ପାଇଁ, ରାମଙ୍କ ପ୍ରତି ନିଜର ଦୃଢ଼ ନିଷ୍ଠା ବ୍ୟକ୍ତ କରିବା ପାଇଁ? ଧନ୍ୟ ଶଙ୍କର ଭଗବାନ, ଧନ୍ୟ ତାଙ୍କର ପ୍ରଭୁ ପ୍ରୀତି, ଧନ୍ୟ ତାଙ୍କର ପ୍ରଭୁ ନିଷ୍ଠା। ତେଣୁ ଶଙ୍କର ଭଗବାନଙ୍କ ପରି ବିଷ୍ଣୁଭକ୍ତ ଜଗତରେ ଆଉ କିଏ ଅଛି? ଶିବ ଏବଂ ସତୀଙ୍କର ଏଇ କଥା କହି ଆସନ୍ତୁ ଆମେ ସେଇ ଶଙ୍କର ଭଗବାନ ଯିଏ ସତୀଙ୍କୁ ଏତେ ପ୍ରବୋଧନା ବାକ୍ୟରେ କହିଲେ ମଧ୍ୟ ସେ ବୁଝିନଥିଲେ, କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ବିଷ୍ଣୁଙ୍କ ହୃଦୟ ଭିତରେ ଯେଉଁ ଶିବ ଅବସ୍ଥାନ କରନ୍ତି ଏବଂ ଶିବଙ୍କ ହୃଦୟରେ ଯେଉଁ ବିଷ୍ଣୁ ନିତ୍ୟ ନିରନ୍ତର କ୍ରୀଡ଼ା କରନ୍ତି, ରମଣ କରନ୍ତି, ସେଇ ହରି ଏବଂ ହର ଉଭୟଙ୍କ ଚରଣାରବିନ୍ଦରେ ପ୍ରଣତି ଜ୍ଞାପନ କରିବା ଏବଂ ସେଇ ଶିବଙ୍କ ଉଦ୍ଦେଶ୍ୟରେ ଉଚ୍ଚାରଣ କରିବା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବୋହಂ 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 ଶିବୋହಂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।